ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲେସର ଷ୍ଟଡି ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଜାଣିବା, ଲାଜକୁଳି ଲତା ବା ଟଚ୍ ମି not ପ୍ଲାଣ୍ଟକୁ ଛୁଇଁଲେ ତା'ର ପତ୍ର ବନ୍ଦ ହେଇଯାଏ କାହିଁକି? ଲାଜକୁଳି ଲତା ବା ଟଚ୍ ମି not ପ୍ଲାଣ୍ଟର ସାଇଣ୍ଟିଫିକ୍ ନେମ୍ ହେଉଛି ମିମୋସା ପୁଡ଼ିକା। ଅଦର ଇଂଲିଶ ନେମ୍ ତା'ର ଆମେ କହିପାରିବା sensitive plant, shame plant, sleepy plant. ଏମିତି ସବୁ ନାଁ ଦେବାର କାରଣ ହେଉଛି ଏ ଗଛର ଟେଣ୍ଡେନ୍ସି ବା ଇନବିଲ୍ଡ ଡିଫେନ୍ସ ମେକାନିଜିମ୍, ଯେଉଁଥିରେ କି ପ୍ଲାଣ୍ଟର ଲିଫଲେଟ୍ସ ସବୁର ରେପିଡ଼ ଫୋଲ୍ଡିଂ ହୋଇଥାଏ ଯେତେବେଳେ ତାକୁ ଟଚ୍ କରାଯାଏ। ଏହା ପଛର କାରଣ କ'ଣ? ଏହି ପ୍ଲାଣ୍ଟର ଲିଫଲେଟ୍ସର ବେସ୍ରେ ପୁଲଭିନି ଥାଏ ବା କିଛି ସ୍ୱେଲେନ୍ ପାର୍ଟ ଥାଏ, ଯେଉଁଥିରେ ୱାଟର ଫିଲ୍ଡ ସେଲ୍ସ ମାନେ ଥାଆନ୍ତି ବା ସେଲ୍ସରେ ବହୁତ ପାଣି ପ୍ରେଜେଣ୍ଟ ଥାଏ। ସେ ପାଣି ପାଇଁ ସେଲ୍ସ ଗୁଡ଼ିକର ସେଲ୍ ୱାଲ୍ରେ ଗୋଟେ ପ୍ରେସର କ୍ରିଏଟ୍ ହୋଇଥାଏ, ତାହାକୁ ଆମେ ଟର୍ଗର ପ୍ରେସର ବୋଲି କହିଥାନ୍ତି। ସେଇ ଟର୍ଗର ପ୍ରେସର ପାଇଁ ଲିଫ୍ ଗୁଡ଼ିକ ଅପରାଇଟ୍ ବା ଷ୍ଟ୍ରେଟ୍ ରହିଥାନ୍ତି। କିନ୍ତୁ ଯେତେବେଳେ ଆମେ ଏହି ପ୍ଲାଣ୍ଟର ଲିଫ୍କୁ ଟଚ୍ କରିଥାନ୍ତି, ସେତେବେଳେ ପ୍ଲାଣ୍ଟର କିଛି ସ୍ପେସିଫିକ୍ ପାର୍ଟରୁ କିଛି କେମିକାଲ ରିଲିଜ୍ ହୋଇଥାନ୍ତି, ଯେଉଁଟାକି ପୁଲଭିନିର ସେଲ୍ରୁ ସବୁତକ ପାଣିକୁ ସାରି ଦେଇଥାନ୍ତି ବା ୱାଟର ଲସ୍ ହୋଇଯାଇଥାଏ। ୱାଟର ଲସ୍ ହେଲେ ଟର୍ଗର ପ୍ରେସର ମଧ୍ୟ କ୍ରିଏଟ୍ ହୁଏନି ଏବଂ ଲିଫଲେଟ୍ ସବୁ କ୍ଲୋଜ୍ ହୋଇଯାଆନ୍ତି, କାରଣ ଟର୍ଗର ପ୍ରେସର ପାଇଁ ହିଁ ଲିଫ୍ ସବୁ ଷ୍ଟ୍ରେଟ୍ ହେଇକି ରହୁଥିଲେ। 2ରୁ 3 ମିନିଟ୍ ପରେ ପୁଣି ଥରେ ଲିଫଲେଟ୍ ସବୁ ପୂର୍ବ ଅବସ୍ଥାକୁ ଫେରି ଆସନ୍ତି। ଆଜିର ଭିଡ଼ିଓରେ ଆମେ ଜାଣିଲେ ଲାଜକୁଳି ଲତା ବା ଟଚ୍ ମି not ପ୍ଲାଣ୍ଟକୁ ଛୁଇଁଲେ ତାର ପତ୍ର ସବୁ ବନ୍ଦ ହୋଇଯାଏ କାହିଁକି। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.